Hello my dear students, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଥିବା ବିଷୟଟା ହେଉଛି କ୍ଲାସ୍ 7 ଜୋଗ୍ରାଫି ବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହାର ନାଁ ହେଉଛି ପୃଥିବୀର ଆଭ୍ୟନ୍ତର ବା ଭୂମିରୂପ। ହେଲା, ପୃଥିବୀର ଆଭ୍ୟନ୍ତରର ଭୂମିରୂପ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଆଉ ଆମେମାନେ ପୂର୍ବରୁ ଏହାର ପ୍ରଥମ ପାଠ, ଦ୍ୱିତୀୟ ପାଠ ପଢ଼ି ସାରିଛେ, ତ ଆଜି ଆମେ ଏହାର ତୃତୀୟ ପାଠ ପଢ଼ିବା। ହେଲା, ତୁମେମାନେ ଜାଣିଛ ପୃଥିବୀ ପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ତାହେଲେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଯେଉଁ ଅଛି ପୃଥିବୀ ପୃଷ୍ଠରେ, ତାକୁ କ'ଣ କୁହାଯାଉଛି? ମହାଦେଶ। ଯେତିକି ବିସ୍ତୀର୍ଣ୍ଣ ସ୍ଥଳଭାଗ ରହିଲା, ତାକୁ କ'ଣ କୁହାଗଲା? ମହାଦେଶ ବୋଲି କୁହାଗଲା। ସେହିପରି ଯେତିକି ଜଳଭାଗ ରହିଲା, ତାକୁ କ'ଣ କୁହାଗଲା? ମହାସାଗର ବୋଲି କୁହାଗଲା। ହେଲା, ତାହେଲେ ଭୂମିରୂପ କ'ଣ କ'ଣ ଦେଖ, କେତେକ ପର୍ବତ, ମାଳଭୂମି, ସମତଳ ଭୂମି, ଏଗୁଡ଼ିକ ମଧ୍ୟ କ'ଣ ଭୂମିରୂପର ଅଂଶ। ସେହିପରି ଭୂମିରୂପକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଦିଆଯାଇଛି। ହେଲା, ଦେଖ ଏଠି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ। ତାହେଲେ ପ୍ରଥମ ଶ୍ରେଣୀକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯାହା ଭିତରୁ ଗୋଟିଏ ହେଉଛି ମହାଦେଶ ଓ ସେକେଣ୍ଡଟା ହେଉଛି କ'ଣ ତମର ମହାସାଗର। ହେଲା, ମହାଦେଶ ଆଉ ମହାସାଗର ଏ ଦୁଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପ୍ରଥମ ଶ୍ରେଣୀରେ। ତାପରେ ଏଠି ନେକ୍ସଟ ଯିବା ଦ୍ୱିତୀୟ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀରେ ବି କ'ଣ କରାଯାଇଛି? ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଓ ପ୍ରଥମଟାରେ ଏଠି କ'ଣ ଆସୁଛି? ପର୍ବତ, ମାଳଭୂମି ଓ ସମତଳ ଭୂମି। ସେହିପରି ତାର ଦ୍ୱିତୀୟ ଭାଗରେ କ'ଣ ଆସୁଛି? ମହିସୋପାନ, ମହିଢାଲୁ ଓ ମହାସାଗର ସମତଳ। ହେଲା, ଏସବୁ ଗଲା ଦ୍ୱିତୀୟ ଶ୍ରେଣୀରେ। ବର୍ତ୍ତମାନ ଦେଖିବା ତୃତୀୟ ଶ୍ରେଣୀରେ କାହାକୁ ବିଭକ୍ତ କରାଯାଇଛି। ତୃତୀୟ ଶ୍ରେଣୀରେ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏଠି ପ୍ରଥମଟି ହେଉଛି ଉପତ୍ୟକା, ନଦୀବାଙ୍କ ଓ ଅଶ୍ୱଖୁରାକୃତି ହ୍ରଦ ଓ ତ୍ରିକୋଣ ଭୂମି। ହେଲା, ଏତିକି ଆର ପ୍ରଥମ ଭାଗରେ ବିଭକ୍ତ କରାଯାଇଛି। ଓ ଆର ଦ୍ୱିତୀୟ ଭାଗ ହେଉଛି ଯେତିକି ପ୍ରକାରର ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ଓ ନଦୀ ଗଣ୍ଡ, ଏସବୁକୁ ଏହିପରି ଭାବେ ତିନୋଟି ଶ୍ରେଣୀରେ ବିଭକ୍ତ କରିଦିଆଯାଇଛି। ହେଲା, କାହାକୁ? ତମର ଭୂମିରୂପକୁ। ନେକ୍ସଟ ଏଠି ଦେଖ ଭୂଚଳନ। ଭୂଚଳନ କ'ଣ ପୁଣି? ଭୂପୃଷ୍ଠ ତଥା ଭୂପୃଷ୍ଠର ଆଭ୍ୟନ୍ତରରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ। ସମୟାନୁକ୍ରମେ କ'ଣ ହୁଏ? ବହୁତ ପ୍ରକାରର ପରିବର୍ତ୍ତନ ପରିଲକ୍ଷିତ ହୁଏ। ତେଣୁ ତା ଅନୁସାରେ ମଧ୍ୟ ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ହେଲା, କାହିଁକି ଆଉ ସେ ପରିବର୍ତ୍ତନଟା କାହିଁକି ହୁଏ? ବିଭିନ୍ନ ପ୍ରକାରର ବାହ୍ୟ ଶକ୍ତି ଯୋଗୁଁ। ତାହେଲେ ବାହ୍ୟ ଶକ୍ତି ଓ ଆଭ୍ୟନ୍ତରୀଣ ଶକ୍ତି ବୋଲି ଦୁଇଟି ଶକ୍ତିରେ ଏହାକୁ ବିଭକ୍ତ କରାଯାଇଛି। ହେଲା, ଭୂଚଳନକୁ। ତାହେଲେ ବାହ୍ୟ ଶକ୍ତି କାହାକୁ କହିବା? ଯଦି ଆମେ ଭୂପୃଷ୍ଠରେ କିଛି ଗୋଟେ ଶକ୍ତି କାର୍ଯ୍ୟ କରୁଥିବାର ଦେଖିବା ଓ ଭୂପୃଷ୍ଠ ଉପରେ କିଛି ଗୋଟେ ପରିବର୍ତ୍ତନ ହେଲା, ତାହେଲେ ତାହା କାହା ଯୋଗୁଁ ହେଲା? ବାହ୍ୟ ଶକ୍ତି ଯୋଗୁଁ। ସେହିପରି ତାର ସେକେଣ୍ଡ ବା ଆଭ୍ୟନ୍ତରୀଣ ଶକ୍ତି। ଆଭ୍ୟନ୍ତରୀଣ ମାନେ କ'ଣ? ଆଭ୍ୟନ୍ତରୀଣ ମାନେ ଭିତର ସ୍ତର ବା ଭୂ ଆଭ୍ୟନ୍ତରରେ କାର୍ଯ୍ୟ କରୁଥିବା ଶକ୍ତିକୁ କ'ଣ କୁହାଯିବ? ସେହିପରି ଆଭ୍ୟନ୍ତରୀଣ ଶକ୍ତି ବୋଲି ଆମେମାନେ କହିବା। ଏବେ ଆମେମାନେ ଭୂଚଳନ ବିଷୟରେ ଆହୁରି ପଢ଼ିବା। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଭୂଚଳନ ବିଷୟରେ ଭଲ ଭାବରେ ଜାଣିବା। ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି, ଭୂଚଳନ ଦୁଇଟି ଭାଗରେ ବିଭକ୍ତ। ପ୍ରଥମଟା ହେଉଛି ବାହ୍ୟ ଶକ୍ତି ଓ ଦ୍ୱିତୀୟଟା ହେଉଛି ଆଭ୍ୟନ୍ତରୀଣ ଶକ୍ତି। ତାହେଲେ ଏଠି ପ୍ରଥମେ ଦେଖ, ଆଭ୍ୟନ୍ତରୀଣ ଶକ୍ତି ବୁଝେଇବି। ଆଭ୍ୟନ୍ତରୀଣ ଶକ୍ତିକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତାର ପ୍ରଥମଟା ହେଉଛି ତ୍ୱରିତ ଶକ୍ତି, ଦ୍ୱିତୀୟଟା ହେଉଛି କ'ଣ ନା ଧୀର ଶକ୍ତି। ତାହେଲେ ତ୍ୱରିତ ଶକ୍ତି ଭିତରେ କ'ଣ କ'ଣ ଯିବ? ଯେତିକି ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ତାପରେ ଭୂସ୍ଖଳନ ଇତ୍ୟାଦି ହେଉଛି କ'ଣ ସବୁ ପ୍ରକାରର ତ୍ୱରିତ ଶକ୍ତି। ନେକ୍ସଟ ଏଇଠି ଦେଖ ଧୀର ଶକ୍ତି। ଧୀର ଶକ୍ତି କ'ଣ? ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ, ଏସବୁ ହେଉଛି ଧୀର ଶକ୍ତିର ଅନ୍ତର୍ଭୁକ୍ତ। ସେହିପରି ଏଠି ନେକ୍ସଟ ଦେଖ ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ତ କ'ଣ ଜାଣିଲ, କ'ଣ କ'ଣ ହେଲେ ତାକୁ ଆଭ୍ୟନ୍ତରୀଣ ଶକ୍ତି କହିବା। ସେହିପରି ବାହ୍ୟ ଶକ୍ତିରେ କ'ଣ କ'ଣ ଆସୁଛି ଦେଖ, କ୍ଷୟକାରୀ ଓ ଜମାକାରୀ ଯେତିକି ତାକୁ ବିଭକ୍ତ କରାଯାଇଛି। ହେଲେ ସେ କ୍ଷୟକାରୀ ଓ ଜମାକାରୀ ଗୁଡ଼ିକ କ'ଣ କ'ଣ? ନଦୀ, ହିମବାହ, ପବନ, ସାମୁଦ୍ରିକ ଢେଉ, ଭୂତଳ ଜଳ, ଏସବୁ ହେଉଛି କ'ଣ? କ୍ଷୟକାରୀ ଓ ଜମାକାରୀ। ତେଣୁକରି ତାକୁ ବାହ୍ୟ ଶକ୍ତିରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ନେକ୍ସଟ ଏଇଟା ତ ତୁମେମାନେ ବୁଝିସାରିଥିବ। ଏଠି ନେକ୍ସଟ ଏବେ ଦେଖ ମହାଦେଶୀୟ ସଞ୍ଚଳନ। ତାହେଲେ ଷ୍ଟୁଡେଣ୍ଟସ୍, ମହାଦେଶୀୟ ସଞ୍ଚଳନ କ'ଣ? ଅନେକ ହଜାର ହଜାର ବର୍ଷ ପୂର୍ବେ କ'ଣ ହେଇଥିଲା ନା ସମସ୍ତ ଯେତିକି ପ୍ରକାରର ମହାଦେଶ ଥିଲେ ଗୋଟିଏ ହିଁ ଥିଲା ଯେତିକି ପ୍ରକାରର ମହାସାଗର ମିଶିକି କ'ଣ ଥିଲା? ଗୋଟିଏ ହିଁ ଥିଲା। ତ ସେହିପରି ସେହି ଯେଉଁ ଗୋଟିଏ ଗୋଟିଏ ଥିଲା, ସେହି ଗୋଟିଏ ମହାଦେଶକୁ କ'ଣ ନାମ ଦିଆଯାଇଥିଲା? ପାଞ୍ଜିଆ। ଓ ସେହିପରି ସେ ଯେଉଁ ଗୋଟିଏ ମହାସାଗର ଥିଲା, ତାକୁ କ'ଣ ନାମ ଦିଆଯାଇଥିଲା? ପାନ୍ଥାଲାସା ବୋଲି ନାମ ଦିଆଯାଇଥିଲା। ତାପରେ କ'ଣ ହେଲା ନା ପାଞ୍ଜିଆର ମଧ୍ୟଭାଗରେ ପରେ ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଓ ଯେଉଁ ସମୁଦ୍ରଟା ସୃଷ୍ଟି ହେଲା କେଉଁଠି? ପାଞ୍ଜିଆରେ ବା ପାଞ୍ଜିଆ ମହାଦେଶରେ, ତାକୁ କ'ଣ କୁହାଗଲା? ଟେଥିସ୍ ସାଗର ବୋଲି କୁହାଗଲା। କେଉଁ ସାଗର? ଟେଥିସ୍। ହେଲା, ସେ ସାଗରର ନାଁ ହେଉଛି ଟେଥିସ୍। ତାପରେ ନେକ୍ସଟ କ'ଣ ହେଲା ଦେଖ, ସେହିପରି ଟେଥିସ୍ ସାଗରକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ହେଉଛି ଏଇଠି ଉତ୍ତରରେ ଥିବା ଭୂଖଣ୍ଡ। ସେହି ଉତ୍ତରରେ ଥିବା ଭୂଖଣ୍ଡଟାର ନାଁ କ'ଣ ନା ଆଙ୍ଗାରା ଲ୍ୟାଣ୍ଡ। ହେଲା, ଟେଥିସ୍ ସାଗରକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ହେଉଛି ଉତ୍ତରରେ ଥିବା ଭୂଖଣ୍ଡ ଆଙ୍ଗାରା ଲ୍ୟାଣ୍ଡ ଓ ଦ୍ୱିତୀୟଟା ହେଉଛି ଦକ୍ଷିଣରେ ଥିବା ଭୂଖଣ୍ଡ, ଯାହାର ନାଁ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ହେଲା, ସେହିପରି ଆଙ୍ଗାରା ଲ୍ୟାଣ୍ଡକୁ କେଉଁ କେଉଁ ଦେଶ ମିଶିକି ହେଇଗଲା? ମହାଦେଶ ମିଶିକି ଉତ୍ତର ଆମେରିକା, ୟୁରୋପ, ଏସିଆ, ଏଇସବୁ ମହାଦେଶ ମିଶିକି ହେଇଥିଲା କ'ଣ ନା ଆଙ୍ଗାରା ଲ୍ୟାଣ୍ଡ। ସେହିପରି ଗଣ୍ଡୱାନା ଲ୍ୟାଣ୍ଡ କାହା କାହାକୁ ନେଇକି ଗଠିତ? ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତର ଯେତିକି ମାଳଭୂମି, ଏ ସମସ୍ତଙ୍କୁ ନେଇକି କ'ଣ ଗଠିତ ହେଇଥିଲା? ଗଣ୍ଡୱାନା ଲ୍ୟାଣ୍ଡ। ହେଲା, ଏ ସମସ୍ତ ମହାଦେଶକୁ ନେଇକି ଗଠିତ ହେଇଥିଲା। ନେକ୍ସଟ ଏଠି ଦେଖ, କାଳକ୍ରମେ କ'ଣ ହେଲା? ଧୀରେ ଧୀରେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା। ତାପରେ କାଳକ୍ରମେ କ'ଣ ହେଲା? ଯେଉଁ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା ଓ ଉତ୍ତର ଆମେରିକା କାହାଠୁ ଅଲଗା ହେଲା ନା ଗଣ୍ଡୱାନା ଲ୍ୟାଣ୍ଡ ଓ ଆଙ୍ଗାରା ଲ୍ୟାଣ୍ଡ ଠାରୁ, ଏହି ଦୁଇଟି ସ୍ଥାନ ଠାରୁ ବିଚ୍ଛିନ୍ନ ହେଲା। ତାପରେ କାହାର ସୃଷ୍ଟି ହେଲା? ଗୋଟିଏ ମହାସାଗରର, ଯାହାର ନାଁ ହେଉଛି ଆଟଲାଣ୍ଟିକ୍ ମହାସାଗର। ହେଲା, ଏହି ମହାସାଗରର ସୃଷ୍ଟି ହେଲା। ସେହିପରି ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ କ'ଣ ହେଲା? ଆଫ୍ରିକାରୁ ବିଚ୍ଛିନ୍ନ ହେଲା। ଆଉ ତାପରେ କେଉଁ ମହାସାଗର ସୃଷ୍ଟି ହେଲା ନା ଭାରତ ମହାସାଗରର ସୃଷ୍ଟି ହେଲା। ହେଲା, ଏବେ ତୁମେମାନେ ଜାଣିପାରିଥିବ ପୂର୍ବରୁ କେଉଁ କେଉଁ ଭୂମିକୁ କେଉଁ କେଉଁ ମହାଦେଶର ନାମ ଦିଆଗଲା ଓ ତାପରେ କାଳକ୍ରମେ ଏହା ବଢ଼ିକି ତୁମେମାନେ ସବୁ ମହାଦେଶମାନଙ୍କ ବିଷୟରେ ବି ଜାଣୁଛ ଓ ବିଭିନ୍ନ ପ୍ରକାରର ମହାସାଗର ବିଷୟରେ ମଧ୍ୟ ଜାଣୁଛ। କିନ୍ତୁ ପୂର୍ବରୁ ତାହା ଗୋଟିଏ ହିଁ ଥିଲା। କାଳକ୍ରମେ ଏହା ବିଚ୍ଛିନ୍ନ ହୋଇ ହୋଇ ଅଲଗା ଅଲଗା ମହାଦେଶ ଓ ଅଲଗା ଅଲଗା ମହାସାଗର ଗୁଡ଼ିକ ସୃଷ୍ଟି ହେଲା। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଭୂମିକମ୍ପ ବିଷୟରେ ଜାଣିବା। ତାହେଲେ ଭୂମିକମ୍ପ କ'ଣ ପ୍ରଥମେ ଏଠି ଦେଖ। ବେଳେବେଳେ ତୁମେମାନେ ଦେଖିଥିବ କିଛି ଗୋଟେ କମ୍ପନ ଯୋଗୁଁ ଭୂପୃଷ୍ଠ ଥରି ଉଠେ। ତାହେଲେ ଭୂପୃଷ୍ଠର ଏହି କମ୍ପନକୁ କ'ଣ କୁହାଯାଏ? ଭୂମିକମ୍ପ ବୋଲି କୁହାଯାଏ। ସେହିପରି ଭୂମିକମ୍ପର ଉତ୍ପତ୍ତି ସ୍ଥାନକୁ କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର ବୋଲି କୁହାଯାଏ। ସେହିପରି ଭୂମିକମ୍ପର ଉତ୍ପତ୍ତି ସ୍ଥାନକୁ କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର। ତେବେ ସେହି ଯେଉଁ ଭୂକମ୍ପ କେନ୍ଦ୍ର ଅଛି, ସେଇଠି କ'ଣ ହୁଏ ନା ବିପୁଳ ପରିମାଣର ଶକ୍ତି ତରଙ୍ଗ ପରି ଚତୁର୍ଦିଗକୁ ଗତି କରେ। ହେଲା, ଓ ତା ଯୋଗୁଁ କ'ଣ ହୁଏ? ଭୂପୃଷ୍ଠ ଉପରେ କମ୍ପନ ହୁଏ ବା ଥରି ଉଠେ। ତେବେ ତାହାକୁ ହିଁ କ'ଣ କୁହାଯାଏ? ଭୂମିକମ୍ପ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, ଭୂମିକମ୍ପକୁ ମାପିବା ପାଇଁ ମଧ୍ୟ ଗୋଟିଏ ଯନ୍ତ୍ର ଅଛି, ଯାହାଦ୍ୱାରା କି ଆମେ ଭୂମିକମ୍ପକୁ ସହଜରେ ଜାଣିପାରୁ। ତେବେ ସେଇ ଯନ୍ତ୍ରଟିର ନାଁ ହେଉଛି ସେସ୍ମୋଗ୍ରାଫ ଯନ୍ତ୍ର। ହେଲା, ଭୂମିକମ୍ପ ମାପିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଓ ଏହାର ତୀବ୍ରତା ମାପିବା ପାଇଁ ବା ଭୂମିକମ୍ପର ତୀବ୍ରତା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ ନା ରିଚର ମାନ ବ୍ୟବହାର କରାଯାଏ। ତେବେ ସେହି ରିଚର ମାନରେ କ'ଣ ମାନ 2.0ରୁ କମ୍ ହେଲେ ଆମେମାନେ ଭୂମିକମ୍ପକୁ ଜାଣିପାରୁନୁ। ହେଲା, 2.0ରୁ କମ୍ ହେଲେ ଆମେ ଭୂମିକମ୍ପକୁ ଜମାରୁ ଜାଣିପାରୁନୁ। କିନ୍ତୁ ଏହା ଯଦି 5.0ରୁ ଅଧିକ ହୁଏ, ତେବେ କ'ଣ ହୁଏ ନା ଝରକା କବାଟ ଦୋହଲିଯାଏ। ହେଲା, ଆଉ ଯଦି ଏହା 6.0ରୁ ଅଧିକ ହେଲା, ତାହେଲେ କ'ଣ ହୁଏ? ବଡ଼ ବଡ଼ କୋଠା ଗୁଡ଼ିକ ଭାଙ୍ଗିଯାଏ। ଯଦି ଭୂମିକମ୍ପ ସବୁଠାରୁ ଅଧିକ ବା 7.0ରୁ ଅଧିକ ହୁଏ, ତେବେ କ'ଣ ହୁଏ? ଅଧିକ କ୍ଷତି ହୁଏ ବା ଅଧିକ ଜନଜୀବନ ମଧ୍ୟ କ୍ଷୟକ୍ଷତି ଘଟେ। ନେକ୍ସଟ ଏଇଠି ଦେଖ, ସେହିପରି ଭୂମିକମ୍ପ ବିଷୟରେ ତ ଜାଣିଲ, ଏବେ ଆମେମାନେ ଅଗ୍ନି ଉଦ୍ଗୀରଣ ପଢ଼ିବା। କିନ୍ତୁ ପିଲାମାନେ, ଆମେମାନେ ଏଇଟା ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି କି ତୁମେମାନେ ଏଇ ଚାପ୍ଟରଟା ପୁରା କଣ୍ଟିନ୍ୟୁ ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆଉ ଚାପ୍ଟରଟା ପୁରା ଭଲ ଭାବରେ ବୁଝି ସାରିଲା ପରେ ତୁମମାନଙ୍କର କାମ ହେଉଛି ଚାପ୍ଟର ଅନୁସାରେ ଯେଉଁ MCQ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତୁମେ ଯାଇକି LRNR app ଡେସ୍କ୍ରିପସନ୍ରୁ ତା'ର ଲିଙ୍କ୍ ଦିଆଯାଇଛି, ସେଇଠୁ ଡାଉନଲୋଡ଼ କର ଆଉ ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ବା MCQ ଅଛି ସେଇଠୁ ସଲ୍ଭ କର। ହେଲା, ଆଉ ଯଦି ତୁମମାନଙ୍କର ସେଇ MCQରେ କିଛି ବି ଭୁଲ ହେଉଛି, ତାହେଲେ ପୁନର୍ବାର ଆସିକି ଭିଡ଼ିଓଟାକୁ ଦେଖିନିଅ, ତାପରେ ଯାଇକି MCQଟା ସଲ୍ଭ କର। ନେକ୍ସଟ ଏଇଠି ଏବେ ଦେଖ, ଅଗ୍ନି ଉଦ୍ଗୀରଣ କ'ଣ? ଭୂ ଆଭ୍ୟନ୍ତରରେ ବିଭିନ୍ନ କାରଣରୁ କ'ଣ ହୁଏ? ଶିଳାଗୁଡ଼ିକ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ତେବେ ଭୂ ଆଭ୍ୟନ୍ତରରେ ଶିଳାଗୁଡ଼ିକ କେଉଁ ଅବସ୍ଥାରେ ଥାଏ? ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ। ତାକୁ ଆମେ ଭୂପୃଷ୍ଠ ଉପରେ କ'ଣ କହିବା? ଦେଖ, ତାକୁ କ'ଣ କହିବା ଆମେ? ମାଗ୍ମା। ହେଲା, ଆଉ ସେହି ମାଗ୍ମା କ'ଣ ହୁଏ? ବିଭିନ୍ନ ପ୍ରକାରର କଠିନ ପଦାର୍ଥ, ଜଳୀୟ ବାଷ୍ପ ଏଇସବୁ ସହିତ ମିଶି ପଦାକୁ ବାହାରି ଆସେ ବା ଭୂପୃଷ୍ଠ ଉପରକୁ ବାହାରି ଆସେ। ଆଉ ଭୂପୃଷ୍ଠ ଉପରେ ଆମେମାନେ ତାକୁ କ'ଣ କହିବା? ଲାଭା ବୋଲି କହିବା। ସେହିପରି ଦେଖ, ଏହା ଭୂପୃଷ୍ଠରେ ଜମା ହୋଇ କାଳକ୍ରମେ କ'ଣ ହେଇଯାଏ? ବିଭିନ୍ନ ପ୍ରକାରର ପର୍ବତ ଓ ଲାଭା ମାଳଭୂମି ସୃଷ୍ଟି ହୁଏ। କାହା ଯୋଗୁଁ? ଏଇ ଯେଉଁ ଅଗ୍ନି ଉଦ୍ଗୀରଣ ଯୋଗୁଁ। ହେଲା, ଏବେ ନେକ୍ସଟ ଦେଖ, ଭାଙ୍ଗ ଓ ସ୍ତରଚ୍ୟୁତି କ'ଣ? ତାହେଲେ ପିଲାମାନେ, ଭାଙ୍ଗ ଓ ସ୍ତରଚ୍ୟୁତି କ'ଣ? ପ୍ରଥମେ ଦେଖ, ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଭୂପୃଷ୍ଠ ଉପରେ କ'ଣ ହୁଏ? କୁଞ୍ଚନ ବା ଫାଟ ସୃଷ୍ଟି ହୁଏ ଓ ତା ଫଳରେ ଶିଳା ସ୍ତରର ଗୋଟିଏ ଅଂଶ କ'ଣ ହେଇଯାଏ? ଉପରକୁ ବା କ'ଣ ହେଇଯାଏ? ଉପରକୁ ଚାଲିଯାଏ। ଆଉ ଗୋଟିଏ ସ୍ତର କ'ଣ ହୁଏ? ନିମ୍ନ ଅଂଶକୁ ଚାଲିଯାଏ। ଏହାକୁ କ'ଣ କୁହାଯାଏ? ଭାଙ୍ଗ ବୋଲି କୁହାଯାଏ। ଏବେ ତୁମେମାନେ ଜାଣିପାରିଲ ଭାଙ୍ଗ କାହାକୁ କୁହାଯାଏ। ଭୂପୃଷ୍ଠରେ କ'ଣ ହୁଏ? ଯେଉଁ କୁଞ୍ଚନ ବା ଫାଟ ସୃଷ୍ଟି ହୁଏ, ତା ଫଳରେ ଶିଳାସ୍ତରର ଗୋଟିଏ ଅଂଶ ଉପରକୁ ଚାଲିଯାଏ ଓ ଗୋଟିଏ ଅଂଶ ନିମ୍ନକୁ ଚାଲିଯାଏ ଓ ତାକୁ କ'ଣ କୁହାଯାଏ? ଭାଙ୍ଗ ବୋଲି କୁହାଯାଏ। ନେକ୍ସଟ ସେହିପରି ଦେଖ, କାଳକ୍ରମେ ଏହି ଶିଳା ସ୍ତରରେ ଉଭୟ ଦିଗରେ ଟାଣି ହୋଇ ଫାଟ ସୃଷ୍ଟି ହୁଏ। ହେଲା, ତ ସେଇ ଫାଟ ସୃଷ୍ଟି ହେବା ଫଳରେ କ'ଣ ହୁଏ? ଶିଳା ମଧ୍ୟରେ ତାରତମ୍ୟ ଠିକ୍ ରୁହେ ନାହିଁ ଓ ଏହାକୁ କ'ଣ କୁହାଯାଏ? ସ୍ତରଚ୍ୟୁତି ବୋଲି କୁହାଯାଏ। ପ୍ରଥମଟାରୁ ତୁମେମାନେ ଜାଣିପାରିଲ ଭାଙ୍ଗ କାହାକୁ କୁହାଯାଏ, ଆଉ ନେକ୍ସଟଟାରୁ ତୁମେମାନେ ଏବେ ଜାଣିଲ ସ୍ତରଚ୍ୟୁତି କାହାକୁ କୁହାଯାଏ। ସେହିପରି ଏହି ସ୍ତରଚ୍ୟୁତି କ'ଣ ହୁଏ? ବେଳେବେଳେ ଏହାର ମଧ୍ୟ ଭାଗ ଦେଇ କ'ଣ ହେଇଯାଏ? ଦବିଯାଏ। ହେଲା, ଏଇ ଯେଉଁ ସ୍ତରଚ୍ୟୁତି ରହିଲା, ତାର ମଧ୍ୟଭାଗ ବେଳେବେଳେ ଦବିଯାଏ। ତେଣୁ ସେଇଥିରୁ କ'ଣ ସୃଷ୍ଟି ହୁଏ? ବିଭିନ୍ନ ପ୍ରକାରର ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ସେହିପରି ମୁଁ ଯଦି ତୁମମାନଙ୍କୁ ବିଭିନ୍ନ ପ୍ରକାରର ଗ୍ରସ୍ତ ଉପତ୍ୟକାର ଉଦାହରଣ ଦେବି, ତାହେଲେ ଗୋଟିଏ ଉଦାହରଣ ହେଉଛି ନର୍ମଦା ଓ ତାପ୍ତି, ଦୁଇଟି ବଡ଼ ବଡ଼ ନଦୀ ଏହି ଗ୍ରସ୍ତ ଉପତ୍ୟକା ଦେଇ ବହିଯାଇଛି। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ପଢ଼ିବା ପର୍ବତ, ମାଳଭୂମି ଓ ସମତଳ ଭୂମି ବିଷୟରେ। ତାହେଲେ ପ୍ରଥମେ ଏଠି ଦେଖ, ପର୍ବତ କାହାକୁ କୁହାଯାଏ? ପର୍ବତର ଉଚ୍ଚତା ଯଦି 300 ମିଟର ବା ତଦୁର୍ଦ୍ଧ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ପର୍ବତ ବୋଲି କହିବା। ହେଲା, ଯାହାର ଉଚ୍ଚତା 300 ମିଟର ବା ତଦୁର୍ଦ୍ଧ ହେଲା, ତାହାକୁ ଆମେ ପର୍ବତ ବୋଲି କହିବା। ନେକ୍ସଟ ହେଲେ ପର୍ବତ ସୃଷ୍ଟି କେମିତି ହେଇଥାଏ? ଆଭ୍ୟନ୍ତରୀଣ ଶକ୍ତି ଫଳରେ କ'ଣ ହୁଏ ନା କୋମଳ ସ୍ତରୀଭୂତ ଶିଳା ଗୁଡ଼ିକ କ'ଣ ହୁଏ? ପାର୍ଶ୍ୱ ଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ହେଲା, ତାହାକୁ ହିଁ କ'ଣ କୁହାଯାଏ? ପର୍ବତ ବୋଲି କୁହାଯାଏ। ଏହିପରି ବିଭିନ୍ନ ପ୍ରକାରର ପର୍ବତ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ପର୍ବତ। ତେବେ ଏହାର କେତୋଟି ଉଦାହରଣ ହେଲା ସେହିପରି ପର୍ବତ ଗୁଡ଼ିକର ହିମାଳୟ, ଆଲ୍ପସ୍, ରକି, ଏସବୁ ହେଉଛି ଗୋଟିଏ ଗୋଟିଏ ପର୍ବତ। ନେକ୍ସଟ ଏଇଠି ଦେଖ, ମାଳଭୂମି। ହେଲା, ଯଦି ଆମେ ପ୍ରଥମେ କ'ଣ ଜାଣିଲେ? ପର୍ବତ ବିଷୟରେ ଜାଣିଲେ। ଏବେ ନେକ୍ସଟ ଜାଣିବା ମାଳଭୂମି ବିଷୟରେ। ତେବେ ମାଳଭୂମି କାହାକୁ କୁହାଯାଏ? ସମୁଦ୍ର ପତନ ଠାରୁ 400 ମିଟର ବା ତଦୁର୍ଦ୍ଧ ବା ଅଧିକ ଉଚ୍ଚତାରେ ଥିବା ସମପ୍ରାୟ ଭୂମିକୁ, ହେଲା, ସମପ୍ରାୟ ଭୂମିକୁ କ'ଣ କୁହାଯାଏ? ମାଳଭୂମି ବୋଲି କୁହାଯାଏ। ସେହିପରି ଗୋଟିଏ ଉଦାହରଣ ହେଲା ପାମିର, ହେଲା, ଯାହାକି ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି। ହେଲା, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ବି ଆସିବ। ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି କ'ଣ? ଯାହାର ନାଁ ହେଉଛି ପାମିର। ନେକ୍ସଟ ଦେଖ, ତେବେ ପାମିରକୁ ପୃଥିବୀର ଛାତ ବୋଲି ମଧ୍ୟ କୁହାଯାଏ ଓ ଏହିସବୁ ମାଳଭୂମି ଗୁଡ଼ିକ କ'ଣ ଥାଏ ନା ଅଧିକ ଢାଲୁ ବିଶିଷ୍ଟ। ମାଳଭୂମି ଗୁଡ଼ିକ ଅଧିକ ଢାଲୁ ବିଶିଷ୍ଟ। ଏବେ ପ୍ରଥମେ ଆମେ ପର୍ବତ ବିଷୟରେ ଜାଣିଲେ, ନେକ୍ସଟ ମାଳଭୂମି ବିଷୟରେ ଜାଣିଲେ, ଏବେ ତୃତୀୟ ସମତଳ ଭୂମି ବିଷୟରେ ଜାଣିବା। ଆଉ ତୁମେ ଏଇଟା ଜାଣି ସାରିଲା ପରେ ଆ ଭିତରେ ଡିଫରେନ୍ସ କ'ଣ ସେଇଟା ବି ଜାଣିପାରିବ। ଦେଖ, ସମୁଦ୍ର ପତନ ଠାରୁ 300 ମିଟର ବା ତାଠୁ କମ୍ ଉଚ୍ଚତାରେ ଥିବା ଭୂମିକୁ କ'ଣ କୁହାଯାଏ ନା ସମତଳ ଭୂମି। ଓ ସମତଳ ଭୂମି ଗୁଡ଼ିକ କ'ଣ ନା କମ୍ ଢାଲୁ ବିଶିଷ୍ଟ।
ହେଲା, ଯେତେବେଳେ ତୁମେମାନେ ମାଳଭୂମି ପଢ଼ୁଥିଲ, ସେତେବେଳେ କ'ଣ ପଢ଼ିଲ ନା ମାଳଭୂମି ଗୁଡ଼ିକ ହେଉଛି ଅଧିକ ଢାଲୁ ବିଶିଷ୍ଟ, ସମତଳ ଭୂମି ଗୁଡ଼ିକ ହେଉଛି କମ୍ ଢାଲୁ ବିଶିଷ୍ଟ। ତେବେ ସେହିପରି ସମତଳ ଭୂମିର ଗୋଟିଏ ଉଦାହରଣ ହେଲା ଭାରତର ଗାଙ୍ଗେୟ ସମତଳ ଭୂମି ମଧ୍ୟ କ'ଣ ଗୋଟିଏ ସମତଳ ଭୂମି, ଯାହାକି ପୃଥିବୀର ବୃହତ୍ ସଞ୍ଚୟଜନିତ ମାଳଭୂମି ବୋଲି ତାକୁ କୁହାଯାଏ। ନେକ୍ସଟ ଏଠି ଦେଖ ନଦୀର କାର୍ଯ୍ୟ। ହେଲା, ତୁମେମାନେ ଏସବୁ ବିଷୟରେ ତ ଜାଣିଲ, ପର୍ବତ, ମାଳଭୂମି, ସମତଳ ଭୂମି। ନଦୀର କାର୍ଯ୍ୟ କ'ଣ ଦେଖ। ପାହାଡ଼ ଓ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ତେବେ ଷ୍ଟୁଡେଣ୍ଟସ୍, ପାହାଡ଼ ଓ ପର୍ବତ ହିଁ କ'ଣ କରେ? ନଦୀକୁ ସୃଷ୍ଟି କରେ। ସେହିପରି ଉତ୍ପତ୍ତି ସ୍ଥଳ ଏଥିରୁ ଓ ଏହା କ'ଣ ହୁଏ? ସମୁଦ୍ରକୁ ଯାଇକି ମିଶେ। ଉତ୍ପତ୍ତି ସ୍ଥଳରୁ ଏହା ବାହାରିକି କେଉଁଠି ଯାଇକି ମିଶେ? ସମୁଦ୍ର ବା ହ୍ରଦମାନଙ୍କରେ ଯାଇକି ମିଶେ, ଛୋଟ ବଡ଼ ନଦୀ ଗୁଡ଼ିକ। ସେହିପରି ନଦୀର ବେଗ ହେଉଛି ସବୁଠାରୁ ପ୍ରଖର ବା ଅତି ପ୍ରଖର ଥାଏ। ତେଣୁକରି ନଦୀ ତାର ଶଯ୍ୟାକୁ କ'ଣ କରେ ନା ଖୋଳି ପକାଏ ଓ ଖୋଳିବା ଫଳରେ କ'ଣ ସୃଷ୍ଟି ହୁଏ? ଇଂରାଜୀ ଅକ୍ଷର ଭି ସୃଷ୍ଟି ହୁଏ। ହେଲା, କ'ଣ ସୃଷ୍ଟି ହୁଏ? ନଦୀ ତାର ଶଯ୍ୟାକୁ ଯଦି ଖୋଳି ପକାଏ, ତାହେଲେ ଇଂରାଜୀ ଅକ୍ଷର ଭି ସଦୃଶ୍ୟ ଏକ ଉପତ୍ୟକା ସୃଷ୍ଟି ହୁଏ। ହେଲା, ସେହିପରି ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ଲମ୍ଫ ପ୍ରଦାନ କରେ ଓ ତାକୁ କ'ଣ କୁହାଯାଏ? ଜଳପ୍ରପାତ ବୋଲି କୁହାଯାଏ। ତୁମେମାନେ ବହୁତ ଉପରୁ ଦେଖୁଥିବ କ'ଣ ହେଉଛି, ନଦୀ ବେଳେବେଳେ କ'ଣ କରେ? ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ପଡ଼େ। ତୁମେମାନେ ବୁଲିବା ପାଇଁ ମଧ୍ୟ ଯାଅ, ଏମିତି ଅନେକ ଜଳପ୍ରପାତ ଦେଖିବା ପାଇଁ ମଧ୍ୟ ଯାଅ, ତ ତାକୁ କ'ଣ କୁହାଯାଏ? ଜଳପ୍ରପାତ ବୋଲି କୁହାଯାଏ। ସେହିପରି ନଦୀର ଅଙ୍କାବଙ୍କା ଗତିପଥକୁ କ'ଣ କୁହାଯାଏ? ନଦୀ ବାଙ୍କ ବୋଲି କୁହାଯାଏ। ନଦୀର ଅଙ୍କାବଙ୍କା ପଥକୁ ନଦୀବାଙ୍କ ବୋଲି କୁହାଯାଏ। ତାପରେ ନଦୀବାଙ୍କ ଯଦି କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ, ତେବେ ତାହାକୁ ବା ଏହିପରି ହ୍ରଦକୁ କ'ଣ କୁହାଯାଏ? ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ଏହିପରି ହ୍ରଦ ଗୁଡ଼ିକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ହିମବାହର କାର୍ଯ୍ୟ କ'ଣ ଜାଣିବା। ହେଲା, ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ଶୃଙ୍ଗ ଗୁଡ଼ିକରେ କ'ଣ ହୁଏ ନା ଚିର ତୁଷାରବୃତ ହୋଇ ରହେ। ହେଲା, ସବୁବେଳେ ସେଠି କ'ଣ ହୁଏ? ତୁଷାରବୃତ ହୋଇ ରହେ। ତେବେ ଏହା କ'ଣ ପାଇଁ ହୁଏ? ବିଭିନ୍ନ ପ୍ରକାରର ଚାପ ଯୋଗୁଁ ଏହି ତୁଷାର କଣିକା ଗୁଡ଼ିକ କଠିନ ବରଫରେ ପରିଣତ ହୁଏ ଓ କାଳକ୍ରମେ ଏହା ଗତିଶୀଳ ହୁଏ। ଏହି ଗତିଶୀଳ ବରଫ ସ୍ରୋତକୁ ହିଁ କ'ଣ କୁହାଯାଏ? ହିମବାହ ବୋଲି କୁହାଯାଏ। ତେବେ ଏହି ଗତିଶୀଳ ବରଫ ସ୍ରୋତକୁ ହିଁ କ'ଣ କୁହାଯାଏ? ହିମବାହ ବୋଲି କୁହାଯାଏ। ସେହିପରି ନେକ୍ସଟ, ନିଜ ଗତିପଥରେ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ ଇଏ। ହେଲା, ନିଜେ ଗତି କଲାବେଳେ ବା ଏହି ହିମବାହ ଗତି କଲାବେଳେ ନିଜର ଗତିପଥରେ କ'ଣ କରେ ନା ଉପତ୍ୟକା ସୃଷ୍ଟି କରେ ଓ ତାହା ଇଂରାଜୀ ଅକ୍ଷର ୟୁ ଅକ୍ଷର ପରି। ଏହାକୁ ୟୁ ଉପତ୍ୟକା ମଧ୍ୟ କୁହାଯାଏ। ଏହି ଉପତ୍ୟକାକୁ ୟୁ ଉପତ୍ୟକା ମଧ୍ୟ କୁହାଯାଏ। ଓ ଯଦି ସେହି ଉପତ୍ୟକା ଗୁଡ଼ିକ ଯାହା ସୃଷ୍ଟି ହୁଏ, ଯଦି ସେହା ଆରାମ ଚୌକି ପରି ମଧ୍ୟ କେତେଟା ଦେଖାଯାଏ, ତାକୁ କ'ଣ କୁହାଯାଏ? ସର୍କ ବୋଲି କୁହାଯାଏ। ହେଲା, ସେହି ଉପତ୍ୟକା ଗୁଡ଼ିକ ମଧ୍ୟରୁ ଅନେକ କ'ଣ ପରି ଦେଖାଯାଆନ୍ତି? ଆରାମ ଚୌକି ପରି ଦେଖାଯାଆନ୍ତି, ତାକୁ ସର୍କ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ ପବନର କାର୍ଯ୍ୟ। ପ୍ରଥମେ ହିମବାହର କାର୍ଯ୍ୟ କ'ଣ ଜାଣିଲ, ଏବେ ଦେଖ ପବନର କାର୍ଯ୍ୟ କ'ଣ। ପବନର କାର୍ଯ୍ୟ କ'ଣ ନା ଏହା ମରୁଭୂମି ଅଞ୍ଚଳରେ କ୍ଷୟକାରୀ ଶକ୍ତି। ପବନ ହେଉଛି ମରୁଭୂମି ଅଞ୍ଚଳରେ ସବୁଠାରୁ ଅଧିକ କ୍ଷୟକାରୀ ଶକ୍ତି। ବଡ଼ ବଡ଼ ବାଲୁକାରାଶି ମରୁଭୂମିରେ ଛୋଟ ପାହାଡ଼ ଆକାରରେ ଜମା ହୁଏ। ବିଭିନ୍ନ କାରଣରୁ ପବନର ବେଗରେ ଏହି କଣିକା ଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଆସିକି ଜମା ହୁଏ ଓ ଏହି ବଡ଼ ବଡ଼ ବାଲୁକାରାଶି ମରୁଭୂମିର ଛୋଟ ପାହାଡ଼ ଆକାରରେ ଯଦି ଜମା ହେଲା, ତାହେଲେ ତାକୁ କ'ଣ କୁହାଯାଏ? ବାଲୁକା ସ୍ତୂପ ବୋଲି କୁହାଯାଏ। ସେହି ବାଲୁକା ରାଶିକୁ ବାଲୁକା ସ୍ତୂପ ବୋଲି କୁହାଯାଏ। ସେହିପରି ଯେଉଁ ପବନ ଯୋଗୁଁ ଏହି ବାଲୁକା ରାଶି ଗୁଡ଼ିକ ଉଡ଼ିକି ଅଲଗା ଜାଗାରେ ଆସିକି ଯଦି ପଡ଼ିଲା ଆଉ ଏହାର ଆକୃତି ଅର୍ଦ୍ଧଚନ୍ଦ୍ର ପରି ହେଲା, ତାହେଲେ ତାକୁ ବାରଖାନ ବୋଲି କୁହାଯାଏ। ସେହିପରି ଯଦି ଏହା ଆସିକି ବିସ୍ତୀର୍ଣ୍ଣ ଅଞ୍ଚଳରେ ଯଦି ଜମା ହେଲା, ତାକୁ ଲୋଏସ୍ ବୋଲି କୁହାଯାଏ। ଠିକ୍ ଅଛି, ଏହି ବାଲୁକା ରାଶି ଗୁଡ଼ିକ ବିଭିନ୍ନ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ଆକୃତିରେ ଆସିକି ଜମା ହୁଅନ୍ତି ଏବଂ ଆକୁ ବିଭିନ୍ନ ନାମ ମଧ୍ୟ ଦିଆଯାଇଛି, ଯାହା ଭିତରୁ ତୁମେମାନେ ଜାଣିଲ ଯେମିତି ବାରଖାନ, ଲୋଏସ୍, ବାଲୁକା ସ୍ତୂପ ହେଲା ଏହିପରି। ନେକ୍ସଟ ଦେଖ ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଗୋଟିଏ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରେ। ହେଲା, ସେହିପରି ଏହାର କାର୍ଯ୍ୟ ହେଉଛି ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ତାହା କିପରି ହୁଏ?
ଶିଳା ଭିତରେ ବିଭିନ୍ନ ପ୍ରକାରର ତରଙ୍ଗ ଯୋଗୁଁ ଫାଟ ସୃଷ୍ଟି ହୁଏ ଓ ତାହା ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି କରେ। ସେହି ଗର୍ତ୍ତକୁ କ'ଣ କୁହାଯାଏ? ସମୁଦ୍ର ଗୁମ୍ଫା ବୋଲି କୁହାଯାଏ। ସେହି ଗର୍ତ୍ତକୁ ହିଁ ସମୁଦ୍ର ଗୁମ୍ଫାର ନାମ ଦିଆଯାଇଛି। ଓ ଏହା ଯଦି ତୋରଣ ସଦୃଶ ଭୂମିରୂପ ଯଦି ସୃଷ୍ଟି କରେ, ତାହେଲେ ତାକୁ ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ହେଲା, ଏହା ଯଦି ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି କଲା ତାହେଲେ ସମୁଦ୍ର ଗୁମ୍ଫା, ଓ ଯଦି ତୋରଣ ସଦୃଶ ଭୂମିରୂପ ଯଦି ସୃଷ୍ଟି କରେ ତାହେଲେ ଏହାକୁ ସାମୁଦ୍ରିକ ତ୍ୱରଣ ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏବେ ଭୂତଳର ଜଳର କାର୍ଯ୍ୟ କ'ଣ ଜାଣିବା। ହେଲା, ଭୂତଳ ଜଳ ଚୂନପଥର ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି। ଭୂତଳ ଜଳ କେଉଁ ଅଞ୍ଚଳର କ୍ଷୟକାରୀ ଶକ୍ତି? ଚୂନପଥର ଅଞ୍ଚଳର। ତାହେଲେ ଚୂନପଥର ଅଧିକ ସନ୍ଧିଯୁକ୍ତ। ହେଲା, ଚୂନପଥର ଗୁଡ଼ିକ କ'ଣ ଅଧିକ ସନ୍ଧିଯୁକ୍ତ, ତେଣୁକରି କାଳକ୍ରମେ ପ୍ରଶସ୍ତ ହୋଇ ଏହା ଖଣ୍ଡ ବିଖଣ୍ଡିତ ହୋଇଯାଏ ଓ ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇ ଯାଇ କ'ଣ ହୁଏ ନା କାହାଳି ସଦୃଶ ଗାତ ସୃଷ୍ଟି କରେ। ଯଦି ଏହା କାହାଳି ସଦୃଶ ଗାତ ସୃଷ୍ଟି କଲା, ତେବେ ତାହାକୁ କ'ଣ କୁହାଯାଏ? ଡୋଲାଇନ୍ ବୋଲି କୁହାଯାଏ। ତେବେ ସେହି ଗାତକୁ କ'ଣ କୁହାଯାଏ? ଡୋଲାଇନ୍। ଆଉ ଯଦି ଚୂନପଥର ଗୁଡ଼ିକ ବଡ଼ ଗହ୍ୱର ସୃଷ୍ଟି କଲା, ତାହେଲେ ଏହାକୁ ଚୂନପଥର ଗୁମ୍ଫା ବୋଲି କୁହାଯାଏ। ଯଦି ଚୂନପଥର ବଡ଼ ଗହ୍ୱର ସୃଷ୍ଟି କଲା, ତାହେଲେ ତାକୁ ଚୂନପଥର ଗୁମ୍ଫା ବୋଲି କୁହାଯାଏ। ସେହିପରି ଚୂନପଥର ସୁଡ଼ଙ୍ଗ ଦେଇ ପ୍ରବାହିତ ହେଲେ ତାକୁ ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। ଅଦୃଶ୍ୟ ଉପତ୍ୟକା କାହାକୁ କୁହାଯାଏ? ଚୂନପଥର ଯଦି ସୁଡ଼ଙ୍ଗ ଦେଇ ପ୍ରବାହିତ ହୁଏ, ତାହାକୁ ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନର ସ୍ତମ୍ଭମାନ କ'ଣ କରେ? ସୃଷ୍ଟି କରେ। ହେଲା, ତାକୁ କ'ଣ କୁହାଯାଏ? ଷ୍ଟାଲାଗମାଇଟ୍ ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଏଇ ପୁରା ଅଧ୍ୟାୟରେ ଭୂମିରୂପ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ। କେଉଁ ଭୂମିରୂପ କିପରି ହୋଇଥାଏ ଓ କାହାକୁ କ'ଣ କୁହାଯାଏ ତାହା ମଧ୍ୟ ଜାଣିଲେ। ମୁଁ ଭାବୁଛି ତୁମେମାନେ ବିଷୟଟାକୁ ପୁରା ସମ୍ପୂର୍ଣ୍ଣ ବୁଝିସାରିଥିବ। ଯଦି ତୁମମାନଙ୍କର କିଛି ବି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯଦି ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ନୋଟ୍ସ ଦରକାର ଅଛି, ତାହା ମଧ୍ୟ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତୁମେମାନେ LRNR ଆପ୍କୁ ଡାଉନଲୋଡ଼ କରିକି ସେଇଠୁ ଚେକ୍ କରିପାରିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବି।